ରଙ୍ଗବେରଙ୍ଗ ବଟିକା ପଛର କାରଣ କ'ଣ? କେବେଠାରୁ ଏବଂ କାହିଁକି ରଙ୍ଗୀନ ହେଲା କ୍ୟାପସୁଲ୍? ଔଷଧ ପଛର ଅଜଣା କଥା। ଶୀତ ଋତୁରେ ଘରେ ଘରେ ଔଷଧର ବ୍ୟବହାର ଅଧିକ ହୋଇଥାଏ। ବଢୁଥିବା ଥଣ୍ଡା ଏବଂ ପାଗରେ ପରିବର୍ତ୍ତନ ଯୋଗୁଁ କାଶ, ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି ପରି ଅନେକ ସମସ୍ୟା ଦେଖାଯାଏ। ସେଥିପାଇଁ ପ୍ରତିଟି ଘରେ ଏବେ ମେଡିସିନର ମାତ୍ରା ବି ବଢ଼ିଛି। ତେବେ ଆମେ ଯେଉଁ ମେଡିସିନ ଗୁଡ଼ିକ ଖାଉ, ସେଥିରେ କିଛି ଧଳା ଏବଂ କିଛି ରଙ୍ଗ ବେରଙ୍ଗ ଥିବାବେଳେ ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଆପଣ ଜାଣିଛନ୍ତି କି ଏହା ପଛର କାରଣ କ'ଣ? କାହିଁକି ସବୁ ମେଡିସିନ ଧଳା କିମ୍ବା ରଙ୍ଗୀନ ନୁହେଁ? ମେଡିସିନର ଆକାର କାହିଁକି ପରସ୍ପରଠାରୁ ଅଲଗା? ଯଦି ଆପଣଙ୍କ ପାଇଁ ମଧ୍ୟ ଏହି ପ୍ରଶ୍ନ ନୂଆ, ତାହେଲେ ଆସନ୍ତୁ ଜାଣିବା। ବଜାରରେ ମିଳୁଥିବା ଔଷଧ କେବଳ ଦେଖିବାକୁ ସୁନ୍ଦର ଲାଗିବ ବୋଲି ରଙ୍ଗୀନ ନୁହେଁ। ଏହା ପଛରେ ରହିଛି ଅନେକ ବୈଜ୍ଞାନିକ କାରଣ। ଔଷଧଟି ଯେଉଁ କେମିକାଲ ବା ଡ୍ରଗ୍ସ ବ୍ୟବହାର କରି ପ୍ରସ୍ତୁତ ହୁଏ, ସେଇ ଡ୍ରଗ୍ସ ହିଁ ନିର୍ଣ୍ଣୟ କରେ ଯେ ମେଡିସିନର କଲର କ'ଣ ହେବ। ଅର୍ଥାତ୍ ଯେମିତି ଡ୍ରଗ୍ର ରଙ୍ଗ ହେବ, ଔଷଧ ମଧ୍ୟ ସେ ରଙ୍ଗର ପ୍ରସ୍ତୁତ ହେବ। ଯେମିତିକି ବର୍ବେରିନ୍ ମେଡିସିନର ରଙ୍ଗ ହଳଦିଆ, କାରଣ ସେଥିରେ ବ୍ୟବହାର ହୋଇଥିବା ଡ୍ରଗ୍ର ରଙ୍ଗ ହଳଦିଆ। ଠିକ୍ ସେହିଭଳି କାର୍ବନ ଟ୍ୟାବଲେଟ୍ର ରଙ୍ଗ କଳା ହୋଇଥାଏ। ଏହାଛଡ଼ା ଔଷଧର ରଙ୍ଗର ପ୍ରଭାବ ଆମ ମନ ଉପରେ ମଧ୍ୟ ପଡ଼େ। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ରଙ୍ଗବେରଙ୍ଗର ମେଡିସିନ 1960 ମସିହାରେ ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ସମୟରେ କମ୍ପାନୀ ଏହି ରଙ୍ଗର ବିଶେଷ ଧ୍ୟାନ ଦେଉଛି। ଜେଲ୍ କ୍ୟାପସୁଲ୍ ପାଇଁ 75,000ରୁ ଅଧିକ କଲର କମ୍ବିନେସନ ବ୍ୟବହାର କରାଯାଉଛି। ବିଂଶ ଶତାବ୍ଦୀ ବେଳକୁ ଔଷଧ ଗୋଲାକାର ଏବଂ ଧଳା ହେବାର ସୂଚନା ମିଳେ। ତେବେ ଔଷଧର ରଙ୍ଗରେ ପରିବର୍ତ୍ତନ ହେବା ଦ୍ୱାରା ଏହାର ଅଧିକ ଲାଭ ବୃଦ୍ଧ ଏବଂ ଅପାଠୁଆ ଲୋକ ନେଇପାରିଲେ। ଔଷଧର ନାଁ ପଢ଼ି ନ ଜାଣିଲେ ରଙ୍ଗ ଦେଖି ଖାଉଥିଲେ ଲୋକେ। ଆମେରିକାର ଏକ ଗବେଷଣା ଅନୁସାରେ ଯେଉଁ ରୋଗୀମାନଙ୍କୁ ଅଧିକ ଔଷଧ ଖାଇବାକୁ ପଡ଼େ, ସେମାନେ ରଙ୍ଗ ବେରଙ୍ଗର ଔଷଧକୁ ଆନନ୍ଦର ସହିତ ଖାଇଥାନ୍ତି। ଗବେଷଣା ଅନୁସାରେ ତାପମାନ ଆଧାରରେ ମଧ୍ୟ ଔଷଧର ରଙ୍ଗ ଚୟନ କରାଯାଏ। ନୀଳ ରଙ୍ଗର ଔଷଧ କମ୍ ତାପମାନ ଏବଂ କମଳା ରଙ୍ଗର ମେଡିସିନ ଅଧିକ ତାପମାନର ପ୍ରତୀକ। କ୍ୟାପସୁଲ ତିଆରି ପାଇଁ ଜିଲୋଟିନ୍ ଏବଂ ସେଲ୍ୟୁଲୋଜର କଭର ବ୍ୟବହାର କରାଯାଏ, ଯେଉଁଥିରେ ଔଷଧ ଭର୍ତ୍ତି କରାଯାଏ। ଏହି କ୍ୟାପସୁଲର ଗୋଟିଏ ଭାଗ କ୍ୟାପ୍ ଏବଂ ଅନ୍ୟ ଏକ ଭାଗ କଣ୍ଟେନର, ଯାହା ଦୁଇଟି ଭିନ୍ନ ରଙ୍ଗର ହୋଇଥାଏ। ଦୁଇଟିର ରଙ୍ଗ ଏଥିପାଇଁ ଅଲଗା, କାରଣ ଔଷଧ ତିଆରି କରିବାରେ ଯେମିତି କର୍ମଚାରୀଙ୍କ ଦ୍ୱାରା କୌଣସି ଭୁଲ ହେବ ନାହିଁ। Bureau report, Kanak digital.